ଆଜ୍ଞା, ଏଗ୍ରିମେଣ୍ଟ ହୁଏ ଗୋଟେ ଯାତ୍ରା ପାର୍ଟିରେ, ଏଗ୍ରିମେଣ୍ଟ ହୁଏ 5 ବର୍ଷ, 2 ବର୍ଷ, ବର୍ଷେ, 10 ବର୍ଷ, 15 ବର୍ଷ, 20 ବର୍ଷ ଆଜ୍ଞା ହେଇଛି। ଆଉ ଯଦି ଆମେ ଦେଖିବା, ବହୁତ ବଡ଼ ବଡ଼ କଳାକାର, ଭଲ କଳାକାର, ଯେଉଁମାନେ କି ଗୋଟିଏ ପାର୍ଟିରେ 20-25 ବର୍ଷ ରହିଛନ୍ତି। ଯେ ସେମିତି ଆମେ ଚିନ୍ତା କରିବା, କୋଣାର୍କ ଯାତ୍ରା ପାର୍ଟିରେ ଓଡ଼ିଶାରେ ଏକ ନମ୍ବର ମିଲିୟନ ଦୈତାରୀ ପଣ୍ଡା ମହୋଦୟ, ସମସ୍ତେ ଓଡ଼ିଶାରେ ଘରେ ଘରେ ପରିଚିତ। ଆଉ ଦୈତାରୀ ପଣ୍ଡା ଆଜି 20 ବର୍ଷ ଧରି ଗୋଟିଏ ପାର୍ଟିରେ ରହିଛନ୍ତି। ତା ତଳକୁ ଆମେ ଆସିଲେ ବହୁତ କଳାକାର ଅଛନ୍ତି, 5 ବର୍ଷ, 2 ବର୍ଷ, 3 ବର୍ଷ, 10 ବର୍ଷ ରହିଛନ୍ତି। କିନ୍ତୁ କେବେ ଆମେ ଦେଖିନେ ଆଜ୍ଞା ଯେ କି ଜୀବନ ସାରା ଲାଇଫ୍ ଏଗ୍ରିମେଣ୍ଟ ହେବା କଥା। ଏ ଗୋଟେ ବଡ଼ କଥା ଆଜ୍ଞା, ଯେ କି ଲାଇଫ୍ ଏଗ୍ରିମେଣ୍ଟ କ'ଣ, ଲାଇଫ୍ ଏଗ୍ରିମେଣ୍ଟ କାହାକୁ କୁହାଯାଏ, ସେ ଲାଇଫ୍ ଏଗ୍ରିମେଣ୍ଟ କେମିତି ବନାଇଥାଏ, ତାର did କେମିତି ହେଇଥାଏ, ଆସନ୍ତୁ ସେ କଥା ଜାଣିବା। ଯେତେବେଳେ ଜଣେ ମାଲିକ ଗୋଟେ କଳାକାରକୁ ଚୟନ କରିଥାଏ ଏବଂ ତା ସହିତ ଗୋଟେ ଆଡ଼ଭାନ୍ସ ଦିଆଯାଏ ଏବଂ ଚୁକ୍ତି ସ୍ୱାକ୍ଷରିତ ହୁଏ, 5 ବର୍ଷ, 2 ବର୍ଷ, 5 ଏତିକି ନେଉଛ ବର୍ଷକୁ, 2 ବର୍ଷ ପରେ ଏତିକି, 5 ବର୍ଷ ପରେ ଏତିକି, ଏସବୁ ସିଷ୍ଟମ୍ ବନା ହେଇଥାଏ। ତା ଭିତରେ ସେ 5 ବର୍ଷ ପାଇଁ ସେ କଳାକାରକୁ ସେ ମନୋନୀତ କରିକି ନିଜ ପାର୍ଟିରେ ରଖିଥାନ୍ତି। 5 ବର୍ଷ ପରେ ସେ ଯଦି ଚାହିଁବେ ଯେ ନା, ମୁଁ କୁଆଡ଼େ ଯିବି ନାହିଁ, ମୁଁ ଏଇ ପାର୍ଟିରେ ରହିବି, ମାଲିକ କିଛି ଅଧିକା ପଇସା ଦେଇଥାନ୍ତି କି ନ ଦେଇଥାନ୍ତି ଅଲଗା କଥା, କି ମାଲିକ ତାଙ୍କ ଭିତରେ ଏମିତି ମନ ମୋହି ଯାଇଥାଏ, ସେ ପାର୍ଟିକି ଛାଡ଼ିକି ଯାଆନ୍ତି ନାହିଁ। ଏମିତି ବହୁତ ସାରି ନଜର ଆପଣ ଦେଖିଛନ୍ତି। ଏମିତି କେତେଟା ଉଦାହରଣ ଆପଣଙ୍କୁ ମୁଁ ଦେଲି। ଠିକ୍ ସେମିତି ସୋନାଲି ପଣ୍ଡା ଯଦି ଦେଖିବା, ବହୁତ ହିରୋଇନ୍ ଆଜ୍ଞା ଅଛନ୍ତି, କାମିନୀ, ଦାମିନୀ, ଲତା, ଏମିତି ବହୁତ ସାରି। କାହିଁ ସେମାନେ ଟିକେ, ଏମାନେ ତ କାହିଁକି ଲାଇଫ୍ ଏଗ୍ରିମେଣ୍ଟ କରିନାହାନ୍ତି ନା? କେବେ ନୁହଁ, ସେଇ 2 ବର୍ଷ, 3 ବର୍ଷ, ବର୍ଷେ ଏଇ ଭିତରେ ସୀମିତ ରହିଥାନ୍ତି। କିନ୍ତୁ ଏଠି ଗୋଟେ ବଡ଼ ବ୍ୟତିକ୍ରମ ଆଜ୍ଞା, ସୋନାଲି ପଣ୍ଡା ଲାଇଫ୍ ଏଗ୍ରିମେଣ୍ଟ। ତୁଳସୀ ବ୍ୟତୀତ କୁଆଡ଼ିକି ଯିବେ ନାହିଁ କି ତାଙ୍କୁ କେହି ନେଇପାରିବ ନାହିଁ। କାହିଁକି? ଏଇଥିପାଇଁ ଯେ କି ସୋନାଲି ପଣ୍ଡାକୁ ମଣିଷ କରିଛନ୍ତି, ଆଉ ମଣିଷ ହେଇଛନ୍ତି ସେ ପାର୍ଟି ଦାୟିତ୍ୱରେ ଅଛନ୍ତି ମାଲିକ ନାଂଡୁ ବାବୁ। ଯିଏ ଯାହାକୁ ଆଜ୍ଞା ମଣିଷ କରିଥାଏ, ସେ କେବେ ତାକୁ ଭୁଲିପାରେ ନା। ଧ୍ରୁବ ସତ୍ୟ ଆଜ୍ଞା। ଆଗରୁ ତୁଳସୀ ପାର୍ଟିରେ ନଥିଲେ, ପ୍ରଥମ ଯାତ୍ରା ପାର୍ଟି, ପ୍ରଥମ ପାର୍ଟିର ସେ ହିରୋଇନ୍। ତେଣୁ ପ୍ରଥମ ପାର୍ଟିରେ ତ ହିରୋଇନ୍ ହେଇକି ଷ୍ଟାଣ୍ଡ କରିଛନ୍ତି, ସୋନାଲି ବା କେମିତି ଛାଡ଼ିବେ? ତେଣୁ ବୋଧେ ସେଇଥିପାଇଁ ନାଂଡୁ ବାବୁଙ୍କ ପାର୍ଟିରେ ସେ କରିଛନ୍ତି ଲାଇଫ୍ ଏଗ୍ରିମେଣ୍ଟ, ଯେ କି ଆଉ କୌଣସି ପାର୍ଟିକି ସେ ଯାଇପାରିବେ ନାହିଁ। ସେଇଠି ଜନ୍ମ, ସେଇ ପାର୍ଟିରେ ହିଁ ମରଣ। ଆଜ୍ଞା ହଁ, ଏ କଥା ଖୋଦ୍ ସୋନାଲି ପଣ୍ଡା ମଧ୍ୟ କହିଛନ୍ତି। ଆଉ କଥା ହେଉଛି କ'ଣ ନା, ଏଇଥିପାଇଁ ସେ କହିଛନ୍ତି, ମୋତେ ଯେତେବେଳେ ଶ୍ରୀକ୍ଷେତ୍ର ମୁଁ ନାବାଳିକା ଥିଲି, ସେତେବେଳେ ମୋତେ ଆଣିକି ନାଂଡୁ ବାବୁଙ୍କ ପାଟିରେ ଛାଡ଼ି ଦେଇକି ପଳେଇଗଲା। କିନ୍ତୁ ସେତେବେଳଠୁ ମୁଁ କେତେ ମାଡ଼ ଗାଳି ଖାଇକି ନିଜକୁ ଷ୍ଟାର ବନେଇଛି। ଆଉ ଏ ଷ୍ଟାର ବନେଇବା ପଛର ହାତ ଅଛି ନାଂଡୁ ବାବୁଙ୍କର। ତେଣୁ ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ, ଆଉ ନାଂଡୁ ବାବୁ ବି ତାଙ୍କୁ ଛାଡ଼ିପାରିବେ ନାହିଁ। କାହିଁକି ନା ତାଙ୍କ ପାଇଁ ସେ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ଲୋକକୁ ଷ୍ଟାଣ୍ଡ କରିବା ପାଇଁ ମାଲିକଙ୍କର କିଛି ହାତ ଥାଏ, ଆମେ ସେ କଥା କହୁନୁ। କିନ୍ତୁ ବର୍ତ୍ତମାନ ବୋଥ୍ ଆର୍ ପରିପୂରକ, ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ଭଳି। Report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.